ଆର୍ ଆଜି ତାହାକେ ନିର୍ମମ ଭାବରେ ହତ୍ୟା କରାଯାଇଛି। ସେ ଯିଏ ବି ଦୋଷୀ ହଉ, ଆପଣମାନେ ତାହାକେ ଦଣ୍ଡ ଦଉନ୍, ହେତ୍କି ଆମର ଆବେଦନ। ଆଜ୍ଞା, ଆମେ ସକାଳୁ 7 ବଜେ ଖବର ପାଇଲୁ, ଫୋନ୍ କଲେ ମୋର୍ ନାନୀ ଘରେ, ଯେତେବେଲେ ଆମେ ଗାଡ଼ିଟେ କଲୁ ଆର୍ ଆସିଲୁ।
କାଣା ଦେଖିଲେ ଆସିକି?
ଆସିକରି ଦେଖିଲା ବେଲକେ ଉପରେ ଛତ ଉପରେ ସେମାନେ ପଡ଼ିଛନ୍ ମରିକରି। ଆମେ ଆର୍ କାହାକେ ସନ୍ଦେହ କର୍ମୁ ଆଜ୍ଞା? ଆମେ କାଣା ଜାନୁ ଇନେ? ନାଇଁ, ଇଟା ବୋଲେ ନାଇଁ ଜାନି ଆଜ୍ଞା। ଆମେ ତ ରହିଲୁ ଦୁସରା ଗାଁରେ ଆଜ୍ଞା, ଆମେ କାଣା ଜାନ୍ମୁ ଆଜ୍ଞା? ହଁ, ଦାଗ ତ ଦେଖଲା ଆଜ୍ଞା, ବ୍ୟାଙ୍କ ସେ ଆଜ୍ଞା ପୁଲିସ ଆଜ୍ଞା କହିଲେ, ମୁଇଁ ଅଡ଼େଇ ଦେଲି ଯେତେବେଲେ କାହିଁ ଛୁଉଁଛନ୍ ବୋଇଲେ, ତାଙ୍କର ବ୍ୟାଙ୍କରେ ପୁରା ଇ ସାଇଡ଼୍ରୁ ଇ ସାଇଡ଼୍ ତକ୍ ପୁରା ଦାଗ ଅଛି, ଜାଣିକି ଦବା ହେଇଛି କାଣା ଗୋଟେ ଜିନିଷଟେ।
ସକାଳୁ ଏଟା ତ ଗଲି ବେଲକେ ଶୋଇଥିଲେ, ଶୋଇଛନ୍ ବେଲେ ଗୁଡ଼ ଯୁଡ଼ାକର ତଲ ପଡ଼ିଯାଇଛେ। ମୁଇଁ କେନ୍ତା ପଡ଼ିଛନ୍ ବୋଇଲି ଆର୍ ମୋର୍ ଝିକେ ଡାକି ଗଲି, ଉଠାଲୁ ବେଲକେ ତ ଡାଙ୍ଗ ହେଇଯାଇଛନ୍। ଆର୍ କାଣା କାଁଥି ଲାଗି ରହିଛେ ଯେ ମୁଇଁ କାହିଁ ଜାନିଛେଁ? ହେଟା ଥାନା ବାଲାକୁ ପଚରାବୁ, ହେ ଥାନା ବାଲେ କହିବେ ହେଟା କାଁଥି ଲାଗି ଝାମେଲା ହେଇଛେ, ପାତି ହେଇଛେ, କାଁଥି ଲାଗି ଛାଡ଼ିଛନ୍, କାଁଥି ଲାଗି ମର୍ଡ଼ର ହେଇଛେ। ହେ ଥାନା ବାଲେ ଜାନବେ, ଆମେ ନି ଜାନେ, ମୁଇଁ ନି ଜାନେ। ଦୁଇ ମାଝି ମୁନୁ ଯଦି ଆମର ଜୀବନ ରକ୍ଷାକେ ଗଲୁ, ତାମାନେ ଛାଡ଼ିଦେଲେ କାଣା? ଥାନା ବାଲା ତ ଦାୟୀ ନୁହେଁ, ସେ କିଏ ଅଲଗା ଦିଏ ଦେଇ ଥାନା ବାଲେ ଦାୟୀ ହେଇଛନ୍ ଏଥି ହେଲା। କିଏ ମାରିଛେ ଯେ ହେଟା କାଇଁ ଜାନବୁ ଆମେ? କାଇଁ ଜାନବୁ କିଏ ମାରିଛି ଯେ? ନାଇଁ କେ ଟଣ୍ଟି ତ ଏନ୍ତା ଦାଗ ନାଇଁ ପଡ଼ି ଟଣ୍ଟି ନେ କହ ତ, ହେ ଦାଗ କାଇଁ ଯିବା?
ତେବେ ଘଟଣାସ୍ଥଳରେ ଭେଡେନ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିଥିବା ବେଳେ ମୃତଦେହକୁ ଉଦ୍ଧାର କରି ଭେଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ଜଣାପଡ଼ିଛି। ତେବେ ଏହି ହତ୍ୟା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଆଜି ଆମର ସହରା ଟିକରାରେ ଗୋଟେ ଅଭାବନୀୟ ଘଟଣାଟେ ହେଇଯାଇଛି। ଆମର ଇନ ଗୋଟେ ବେପାରୀଟେ ଆମର ସିମେଣ୍ଟ ଫେମେଣ୍ଟ ବେପାର କରୁଥିଲେ, ସେ ତାଙ୍କର ଆଜି ମୃତ୍ୟୁ ହେଇଛେ ବୋଲି ମୋତେ ସକାଳୁ ଫୋନ୍ ଆସିଲା ତାଙ୍କର ଘରୁ। ମୁଁ ଆସିଲି, ଦେଖିଲି ବେଲକେ ତାଙ୍କର ବ୍ୟାଙ୍କରେ ଗୋଟେ କଟା ଦାଗ ଅଛି ଆଉ ତାଙ୍କର ଦୁଇ ଆଣ୍ଠୁ ଫାଟି ଯାଇଛି। ତାଙ୍କର ପରିବାର ଲୋକ ଆର୍ ମୋତେ ବି ଯାହା ଡାଉଟ୍ ହେଉଛି ଯେ କିଏ ଜଣେ ତାହାକେ ମର୍ଡ଼ର କରିଦେଇଛେ। ସେଥିର୍ଲାଗି ମୁଇଁ ପୋଲିସକେ ଇନଫର୍ମ କଲି ଫୋନ୍ ମାଧ୍ୟମରେ। ପୋଲିସ ସବୁ ଆଇସି ଆସିଛନ୍, ତାଙ୍କ ସେକେଣ୍ଡ ବାବୁ ଆଇସି ସମସ୍ତେ ଆସିଛନ୍, ତାଙ୍କର ଅନୁଧ୍ୟାନ କରୁଛନ୍ କେନ୍ ଆଡ଼େ କାଣା ହେଇଛେ ବୋଲିକିରି। ସେମାନଙ୍କର କହିବାର ହିସାବରେ ତାଙ୍କର ପୁଅକେ ସେମାନେ ସେ ଘର ଲୋକେ ସନ୍ଦେହ କରୁଛନ୍, ସେଟା ତାଙ୍କର ଲେଖିକିରି ଦେଇଛନ୍। ସେ ଏକଦମ ମିକ୍ସିଂ ନେଚର୍ର ଥିଲେ, ସେ ସମସ୍ତଙ୍କ ସାଙ୍ଗେ ମିଶିକିରି ରହୁଥିଲେ, କାହାକେ ବବା କାହାକେ ଆଜ୍ଞା ବୋଲିକିରି ସେ ସମସ୍ତଙ୍କୁ ଏଇଟା ଥିଲେ। ବହୁତ ବଢ଼ିଆ ପରିଚିତ ଲୋକଟେ ଥିଲେ। ତାଙ୍କର ମୃତ୍ୟୁରେ ପୁରା ଶୋକାକୁଳ ପରିବେଶ ଛାଇଯାଇଛି ସହରା ଟିକରା ଗାଁରେ।
ବରଗଡ଼ରୁ ସୁଭାଷ ତୋରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।